ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। ଜାମ୍ମୁ କାଶ୍ମୀର କିସ୍ତୱାଡ଼ ଜିଲ୍ଲାରେ ବାଦଲଫଟା ବର୍ଷା, 40ରୁ ଅଧିକ ମୃତ। ଚଷୋଟି ଗାଁରେ ଧାର୍ମିକ ଯାତ୍ରା ବେଳେ ଚରିଗଲା ପାଣି ପଙ୍କ ଓ କାଦୁଅ, 200ରୁ ଅଧିକ ନିଖୋଜ। ଅରୁଣାଚଳରୁ କାଶ୍ମୀର ମୂଷଳ ବର୍ଷାରେ ସ୍ଥିତି ସଙ୍ଗୀନ। ପୁଣି ବଢ଼ିଲା ମେଟ୍ରୋ ଆଶା। ଭୁବନେଶ୍ୱରରେ ନୂଆ ଡିଜାଇନରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ଯୋଜନା। ମନ୍ତ୍ରିସ୍ତରୀୟ ସବକମିଟିରେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ। ମେଟ୍ରୋ ଟ୍ରେନ୍ ଚାଲୁଥିବା ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ ଟେକ୍ନିକାଲ କମିଟି। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ ପ୍ରକଳ୍ପ। ଖରିଫ ଧାନ ସଂଗ୍ରହ ପାଇଁ ଅଗଷ୍ଟ 31 ଯାଏ ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇଲେ ସରକାର। ଛୁଟି ଦିନରେ ବି ପଞ୍ଜୀକରଣ ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କଲେଣି 11,50,000 ଚାଷୀ। 30 ଜିଲ୍ଲାରେ ଆଦର୍ଶ ମଣ୍ଡି ପାଇଁ ଖର୍ଚ୍ଚ ହେବ 300 କୋଟି। ଏବେ ବି କିଛି ସ୍ଥାନରେ ବଂଶାବଳୀ ନିୟମକୁ ନେଇ ତେଜିଛି ଅସନ୍ତୋଷ। ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍। 70 ବର୍ଷରେ ପ୍ରଥମ ଥର ଆସିଲା ନିୟମ। ଓଢ଼ଣୀ ବଦଳରେ ଛାତ୍ରୀ ପିନ୍ଧିବେ ୱେଷ୍ଟ କୋଟ୍। ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରାକ୍ଟିକାଲ ବେଳେ ଯନ୍ତ୍ରାଂଶଗୁଡ଼ିକରେ ଓଢ଼ଣୀ ଲାଗିଯିବାର ଭୟ ଥିବାରୁ ଏଭଳି ନିୟମ ହୋଇଥିବା କହିଲେ କୁଳପତି। ପଦକ୍ଷେପକୁ ସ୍ୱାଗତ କଲେ ବୁଦ୍ଧିଜୀବୀ। ଦିଲ୍ଲୀକୁ ବୁଲା କୁକୁର ମୁକ୍ତ କରିବା ମାମଲା ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଏପଟେ ଭୁବନେଶ୍ୱରରେ କୁକୁର ଗଣନା ପରେ ପଦକ୍ଷେପ ନିଆଯିବ କହିଲେ ବିଏମ୍ସି କମିଶନର। ଏବଂ ତ୍ରିରଙ୍ଗାମୟ ସାରା ଓଡ଼ିଶା। କଟକ 42 ମୌଜାରେ ଆୟୋଜିତ ହର ଘର ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଝାରସୁଗୁଡ଼ାରେ ମନ୍ତ୍ରୀ ସୁରେଶ ପୂଜାରୀ ଓ ନୀଳଗିରିରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା।